ଜାଣିଛନ୍ତି, ଆଜି ଥିଲା ମୋ ପିଲାଦିନର ସାଙ୍ଗର ରିଙ୍ଗ ସେରିମନି। ଚାଲନ୍ତୁ, ଭିଡ଼ିଓଟା ପୁରା ଷ୍ଟାର୍ଟିଂରୁ ହିଁ ଷ୍ଟାର୍ଟ କରିବା। ସକାଳେ ମୁଁ ଗାଧେଇ ପାଧେଇ ସାରି ଆସିକି ଫୁଲ ବହୁତ ସାରା ତୋଳିକି ଆଣିଥିଲି। ଏଠି ଠାକୁରଙ୍କର ଟିକେ ପୂଜା ସାରି ଦେଇଥିଲି। ତା ଭିତରେ ମୁଁ ମୋର ସବୁ କାମ ସାରିକି ଏଠି ଟିକେ ଡ୍ରେସଟା ଆଇରନ୍ କରିଥିଲି। ଆଉ ତାପରେ ବାହାରେ ଯାଇଥିଲୁ ଇଶାର ମୋର ସାଙ୍ଗ ହେଇକି ଆମ ଧର୍ମେଶ୍ୱର ମନ୍ଦିରକୁ, ଯୋଉଠି ଥିଲା ମୋ ପିଲାବେଳର ସାଙ୍ଗ ଗୁଡି, ତାର ରିଙ୍ଗ ସେରିମନି। ସେଠି ପହଞ୍ଚିଲା ବେଳକୁ ମ୍ୟାଡ଼ାମ୍ ଆମର ମେକଅପ୍ ନେଇକି ଆସି ପହଞ୍ଚି ଯାଇଛନ୍ତି। ତା ମେକଅପ୍ଟା ବହୁତ ସୁନ୍ଦର ଲାଗୁଛି ନା? କମେଣ୍ଟରେ ନିହାତି ଜଣେଇବେ। ତାପରେ ଆମେ ପହଞ୍ଚି ଯାଇକି ଟିକେ ଥଣ୍ଡା ପିଇ ଦେଇଥିଲୁ। ତାପରେ ଏଇଠି ସେ ରିଙ୍ଗ ଯେଉଁ ପ୍ଲେଟ୍ରେ ଥୁଆ ହେବ, ତାକୁ ଟିକେ ଭଲସେ ସଜେଇ ଦେଇଥିଲୁ। ତାପରେ ଗୁଡ଼ିର ଶାଶୁଘର ସାଇଡ଼ର ଲୋକ ଆସିକି ଧୀରେ ଧୀରେ ପହଞ୍ଚିଗଲେ। ତ ସେମାନେ ଆସି ଯେହେତୁ ରୁମ୍ରେ ଗହଳି ଲଗେଇଲେ, ଟିକେ ଗରମ ହେଲା, ତ ଆମେ ସେଥିପାଇଁ ବାହାରକୁ ବାହାରିକି ପଳେଇ ଆସିଲୁ। ପୋଖରୀ ପାଖରେ ଗଛ ଛାଇରେ ସେଇଠି କିଛି ଟାଇମ୍ ବସିଲୁ। ଆକ୍ଚୁଆଲି ଆଜି ଆମର ଏଇ ମନ୍ଦିରରେ ଆମ ଗାଁର ଦୁଇଟା ଝିଅଙ୍କର ରିଙ୍ଗ ସେରିମନି ଥିଲା, ବାକି ଆଉ ଦୁଇଟା ଝିଅଙ୍କର ବି ଥିଲା। ମାନେ ଟୋଟାଲ ଚାରି ଜଣଙ୍କର ରିଙ୍ଗ ସେରିମନି ଆଜି ସେଇଠି ହଉଥିଲା। କାହାର କୋଉଠି ହଉଛି ଜଣା ପଡୁନଥିଲା, ଲୋକ ଏତେ ଆସିଥିଲେ। ତାପରେ ଏଇଠି ଦେଖନ୍ତୁ, ଏମାନେ ସବୁ ହଉଛନ୍ତି ମୋର ସ୍କୁଲ ସାଙ୍ଗ। 8ରୁ 10th ଆମେ ସବୁ ସାଙ୍ଗ ହେଇକି ପଢିଥିଲୁ। ଏମାନେ କ'ଣ ପାଇଁ ଆସିଥିଲେ ମୁଁ ଜାଣିନି, କିନ୍ତୁ ତାଙ୍କ ଭିତରୁ ଏଇ ସାଙ୍ଗଟା ହଉଛି ମୋର କ୍ୟାମେରାମ୍ୟାନ୍। ଦେଖନ୍ତୁ, ଆଉ ଆପଣଙ୍କର ଯାହାର ଯାହା ଫଟୋ ସୁଟ୍ କରିବାର ଅଛି, ଆକୁ କଣ୍ଟାକ୍ଟ କରିଦେବେ, ସେ ମାଗଣାରେ ଯାଇ କରିଦେବ।
କି କଥା ଏଗୁଡାକ?
ଏତ ଲେଟ୍ ହେଇଯାଇଥିଲା। ଆଗ ରିଙ୍ଗ ସେରିମନିଟା ନ ହେଇ ଆଗ ଭୋଜିଟା ଷ୍ଟାର୍ଟ ହେଇଯାଇଥିଲା। ଏଇଠି ସବୁ ଲୋକ ବସି ଖାଇଥିଲେ। ତାପରେ ଆମେ ବି ବସି ଖାଇ ନେଇଥିଲୁ। ସାରା ଆଇଟମ୍ ହେଇଥିଲା ଆଉ ବହୁତ ଟେଷ୍ଟି ବି ହେଇଥିଲା, ଯେହେତୁ ମନ୍ଦିରରେ ହେଇଥିଲା। ତାପରେ ଆରମ୍ଭ ହେଇଯାଇଥିଲା, ଏଇଠି ଦେଖନ୍ତୁ, ରିଙ୍ଗ ସେରିମନି। ଫାଷ୍ଟ ମୁଦି ରଖି ତାକୁ ଟିକେ ଫଟୋ ଉଠେଇ ଦେଇଥିଲୁ। ତାପରେ ଏଇଠି ଆସି ଯାଇଥିଲେ ଆମର ବ୍ୟୁଟିଫୁଲ ବ୍ରାଇଡ୍ ଆଉ ଗ୍ରୁମ୍। ଏଇଠି ସେମାନେ ତାପରେ ଛିଡ଼ା ହେଇକି ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ସାଙ୍ଗରେ ଫଟୋ ଟିକେ ଉଠେଇଲେ ସବୁ। ତାପରେ ଏଇଠି ଆରମ୍ଭ ହେଇଯାଇଥିଲା ଆମର ମୁଦି ପିନ୍ଧା। ଗୁଡ଼ି ଆକ୍ଚୁଆଲି କ୍ଲାସ୍ ହିସାବରେ ଦେଖିଲେ ମୋର ସିନିୟର ହିଁ ଥିଲା, କିନ୍ତୁ ଆମେ ଗାଁ ସ୍କୁଲରେ ଯେତେବେଳେ ମୁଁ ପ୍ରଥମରେ ଆଡ଼ମିସନ୍ ହେଇଥିଲି, ମୁଁ କିନ୍ତୁ ଯାଇ ଦ୍ୱିତୀୟରେ ତାଙ୍କ ପାଖରେ ବସି କ୍ଲାସ୍ କରେ। ଏମିତି ପୁରା ପଞ୍ଚମ ଯାଏଁ ହିଁ ମୁଁ ପଢ଼ିଛି। ସେଥିପାଇଁ ସେଇମାନେ ହିଁ ମୋର ଭଲ ସାଙ୍ଗ ହେଇଯାଇଛନ୍ତି, ଗୁଡ଼ି, ଇଶା ଆଉ ମୁଁ। ଏଇଠି ତାପରେ ଦେଖନ୍ତୁ, କେକ୍ କଟିଂ ଷ୍ଟାର୍ଟ ହେଇଯାଇଥିଲା ଆଉ ଫ୍ୟାମିଲି ମେମ୍ବର୍ସଙ୍କର ଫଟୋସୁଟ୍। ଏଇଠି ଆମ ଗୁଡ଼ି ଟିକେ ଭାଇଙ୍କୁ ଖୁଆଇ ଦେଇଥିଲା କେକ୍। ଗୁଡ଼ି, ତତେ ଢେର ସାରା କଂଗ୍ରାଚୁଲେସନ୍। ଆଉ ତୋର ଆଜି ଗୋଟେ ନୂଆ ଜୀବନ ଷ୍ଟାର୍ଟ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସବୁ କିଛି ଭଲରେ ଭଲରେ ହଉ। ଆପଣମାନେ ବି ମୋ ସାଙ୍ଗକୁ ବହୁତ ସାରା କଂଗ୍ରାଚୁଲେସନ୍ ଜଣେଇବେ ଆଉ ଭଗବାନଙ୍କ ପାଖରେ ପ୍ରେ ବି କରିବେ ତାର ହାପି ମ୍ୟାରେଡ୍ ଲାଇଫ୍ ପାଇଁ। ହଉ, ସେମାନେ ଚାଲିଲେ ତାଙ୍କର ଫଟୋସୁଟ୍ ପାଇଁ, ଆମେ ଚାଲିଲୁ ଘରକୁ। ଆଉ ରହିଲି, ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିକି ଯିବେ।